ତୈଳ ସଙ୍କଟ ଆଉ ଦରବୃଦ୍ଧି ଭିତରେ ଏକ ବଡ଼ ଖବର ଆସିଛି। ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ିଛି। ଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଘୋଷଣା ହେଉଛି ଯେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବଢ଼ିଛି ଆଉ ଏହା 58ରୁ 60%କୁ ବର୍ତ୍ତମାନ ସମୟରେ 2% ବୃଦ୍ଧି ପାଇ ଇଏ ପହଞ୍ଚିଛି। ପିଛିଲା ଭାବରେ 2026 ଜାନୁଆରୀ ମାସରୁ ଲାଗୁ ହେବ ଏବଂ ପେନ୍ସନ ଭୋଗୀଙ୍କର ଟିଆଇରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଫଳରେ 58%ରୁ 60%କୁ ବୃଦ୍ଧି ପାଇବ ମହଙ୍ଗା ଭତ୍ତା। ଏହା ଜାନୁଆରୀ 2026 ପିଛିଲାରୁ ଲାଗୁ ହେବ। ଏଥିସହିତ ବର୍ତ୍ତମାନ ସମୟରେ ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ସେମାନଙ୍କୁ ମିଳିବ। ଏଥିସହିତ ପେନ୍ସନ ଭୋଗୀମାନଙ୍କର ଟିଆଇରେ ମଧ୍ୟ 2% ବୃଦ୍ଧି ଘଟୁଛି। ଏହାଦ୍ୱାରା ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀ ଉପକୃତ ହେବେ। ଆଜି ତୈଳ ଦର ବଢ଼ିଛି, ପୂର୍ବରୁ କ୍ଷୀର ଦର ବଢ଼ିଥିଲା, ଭିନ୍ନ ଭିନ୍ନ ଭାବରେ ଦର ବୃଦ୍ଧି ଘଟିଛି। ଗୋଟିଏ ପଟେ ପଶ୍ଚିମ ଏସିଆରେ ସଙ୍କଟ, ଯୁଦ୍ଧର ସ୍ଥିତି, ଏସବୁ ଭିତରେ ଆଜି ଆଶ୍ୱସ୍ତିକର ଖବର ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ। ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଆଉ ପେନ୍ସନ ଭୋଗୀ ଏଥିରେ ଉପକୃତ ହେବେ ଏବଂ ସେମାନଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ମହଙ୍ଗା ଭତ୍ତା 58%ରୁ 2% ବଢ଼ି 60%ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଏ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଇଏ ବଡ଼ ସୂଚନା ରହିଛି। ସରକାରୀ କର୍ମଚାରୀଙ୍କ ପାଇଁ ଏକ ଆଶ୍ୱସ୍ତି ଖବର କୁହାଯାଇପାରେ। ପ୍ରତ୍ୟେକ ସମୟରେ ମହଙ୍ଗା ଭତ୍ତାରେ ରିଭିଜନ ହୁଏ ଆଉ ଏଥର ମଧ୍ୟ ମହଙ୍ଗା ଭତ୍ତା 2% ବୃଦ୍ଧି କରାଯାଇଛି। 58%ରୁ ବଢ଼ି 60%କୁ ପହଞ୍ଚିଛି ମହଙ୍ଗା ଭତ୍ତା। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀ ଏହାଦ୍ୱାରା ଉପକୃତ ହେବେ। ଯେଉଁ 7.5 ଲକ୍ଷ ରହିଛନ୍ତି ସରକାରୀ କର୍ମଚାରୀ ଆଉ ପେନ୍ସନ ଭୋଗୀ, ଏହାଦ୍ୱାରା ଉପକୃତ ହେବା ନେଇ ଖବର ସାମ୍ନାକୁ ଆସୁଛି। ବଢ଼ିଲା ମହଙ୍ଗା ଭତ୍ତା, 2% ବଢ଼ିଛି ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀ ହେବେ ଉପକୃତ ଆଉ ମହଙ୍ଗା ଭତ୍ତା ସେମାନଙ୍କ ପାଇଁ ବୃଦ୍ଧି କରାଯାଇଛି। 58%ରୁ ବଢ଼ି 60% ହୋଇଛି। ଏସବୁ ଭିତରେ ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି କ୍ଷୀର, ଏଥିସହିତ ବର୍ତ୍ତମାନ ସମୟରେ ତେଲ ଦର ବୃଦ୍ଧି ମଧ୍ୟ ଆହୁରି ଅନେକ କିଛି ଦିଗର ଦର ବୃଦ୍ଧି ପାଇଁ ଡାକି ଆଣିବ। ସାଧାରଣ ପରିବହନ ବ୍ୟବସ୍ଥାରେ ମଧ୍ୟ ଆଗାମୀ ସମୟରେ ଦର ବୃଦ୍ଧି ହେବାର ସମ୍ଭାବନା ବା ଆଶଙ୍କା ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ। ଏସବୁ ଭିତରେ ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀମାନେ 2% ଅଧିକ ମହଙ୍ଗା ଭତ୍ତା ପାଇବେ, ଏ ସମ୍ପର୍କରେ ଘୋଷଣା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। କିନ୍ତୁ ଏହାର ପ୍ରତିଶତ ବହୁତ କମ୍ ଯଦି ଆପଣ ଦେଖିବେ ରାଜ୍ୟ ଜନସଂଖ୍ୟାର। ଏସବୁ ଭିତରେ ଯେଉଁ ବାକି ଜନସଂଖ୍ୟା ରହିଲେ, ଦରବୃଦ୍ଧି ସହିତ ସେମାନେ ଯୁଝି ହେଉଛନ୍ତି। ସେମାନଙ୍କର ଯଦି ବେସରକାରୀ ଭାବରେ ଆପଣ ଦେଖିବେ, ସେମାନେ ତାଙ୍କର ଯେଉଁ ଚାକିରି ବା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କର ଦରମାରେ ଅହେତୁକ ଭାବରେ ବୃଦ୍ଧି ଘଟୁନାହିଁ। ଏସବୁ ଭିତରେ ଚଳିବା ବଞ୍ଚିବା ୟା ଭିତରେ କଷ୍ଟ ହେଇଛି ଅନ୍ୟମାନଙ୍କ ପାଇଁ, କିନ୍ତୁ ସରକାରୀ କର୍ମଚାରୀମାନଙ୍କ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି କରି ଏକ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।